Happy mother's day friends. ମୁଁ ଆଜି ଆପଣଙ୍କୁ ବର୍ଥଡେ କେକ୍ ବନେଇକି ଦେଖେଇବି। ତ ଆପଣ ଏଇ କେକ୍ ବି ଆପଣଙ୍କ ମାଆଙ୍କ ପାଇଁ ବି ବନେଇକି ହ୍ୟାପି ମଦର୍ସ ଡେ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ କେତେ ସୁନ୍ଦର ହେଇଛି। ତା ଭିତରୁ ଦେଖନ୍ତୁ। ଆଉ ଉପରେ ମୁଁ ପକେଇଛି ଯେଉଁ ହ୍ୱିପ୍ଡ କ୍ରିମ୍, କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଆପଣଙ୍କୁ ବର୍ଥଡେ କେକ୍ ବନେଇକି ଦେଖେଇବି ଆଉ ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଜାଣିବେ କି ଏ ବର୍ଥଡେ କେକ୍ ମୁଁ କାହା ପାଇଁ ବନଉଛି ଆଉ କ'ଣ ପାଇଁ। ମୋ ସିକ୍ରେଟ୍, ସେଥିଲାଗି ଆପଣଙ୍କ ଫ୍ରଣ୍ଟକୁ ସାମ୍ନାକୁ ଆସୁନି ପ୍ରଥମେ। ଆପଣ ପୁରା ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖିକି ଯିବେ। ଆଶା କରୁଛି କି ଆପଣଙ୍କୁ ଏ ବର୍ଥଡେ କେକ୍ଟା ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନେ ମୋର ଭିଡ଼ିଓ ମିସ୍ କରିବେନି। ସବସ୍କ୍ରାଇବ୍ କଲେ ଆପଣ ମୋର ଯେଉଁ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣ ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଆଜି ଦେଖେଇ ଦେଉଛି ବର୍ଥଡେ କେକ୍ ବନେଇକିରି। ତ କେକ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ର ଦହି ନେଇଛି। ଦହି ମୁଁ ଆଡ଼୍ କରିଦେଉଛି। ଏଇଠି ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଗୋଳେଇବି। ସେଇ କପ୍ରେ ଦେଖନ୍ତୁ, ମୁଁ ହାଫ୍ କପ୍ କୁକିଂ ଅଏଲ୍ ନେଇଛି, ଯେଉଁଟା ନର୍ମାଲ୍ ଅଏଲ୍ ଆପଣ ଖାଆନ୍ତି, ରିଫାଇଣ୍ଡ ଅଏଲ୍, ସେଇଟା ନେଇଛି। ତାକୁ ପ୍ରଥମେ ଗୋଳେଇ ନେବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ସେଇ କପ୍ରେ, ଯେଉଁ କପ୍ରେ ସବୁ ମାପୁଛି, ସେଇ କପ୍ରେ ହିଁ ମୁଁ ଗୋଟେ କପ୍ ମଇଦା ନେଇଛି। ତାକୁ ଚଲେଇ ନେବା। ସେଇ କପ୍ରେ ମୁଁ ହାଫ୍ କପ୍ ଚିନି ନେଇଛି। ସେଇ କପ୍ରେ ଦେଖନ୍ତୁ, 1/4 କପ୍ କୋକୋ ପାଉଡ଼ର ନେଇଛି, ସେଇଟାକୁ ବି ପକାଇ ଦେଉଛି। ଗୋଟେ ଟି ସ୍ପୁନ୍ ଦେଖନ୍ତୁ ବେକିଂ ପାଉଡ଼ର ନେଇଛି। ହାଫ୍ ଟି ସ୍ପୁନ୍ ଦେଖନ୍ତୁ ବେକିଂ ସୋଡ଼ା ନେଇଛି। ସୋଡ଼ା ବହୁତ କମ୍ ନେବେ, ଭଲ ହେବ କେକ୍। ତାକୁ ଆମେ ଛାଣି ନେବା ଏମିତି, ତାକୁ ଗଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଅଧା କପ୍ ଉଷୁମ କ୍ଷୀର ନେଇଛି। ତ ମୁଁ ଅଧା ଆଗେ ମିଶାଇ ଦେବି। ଅଧା ପକେଇଦେଲି, ତ ଗୋଳେଇ ନେବା। ଗୋଟେ ଡିରେକ୍ସନରେ ବୁଲେଇବେ। ଆଉ ଟିକେ କ୍ଷୀର ଦେବା। ଏଠି ଦେଖନ୍ତୁ କେମିତି କନସିଷ୍ଟେନ୍ସିଟା ଦେଖାହେଉଛି। 2 ଟେବୁଲ ସ୍ପୁନ୍ କ୍ଷୀର ବଳିଛି ମୋର, ନହେଲେ ସବୁ କ୍ଷୀର ୟୁଜ୍ କରିଦେଲି। ବାସ୍, ହେଇଗଲା। ବେଶୀ ଫେଣ୍ଟିବାନି, ଏତିକି ହିଁ ଠିକ୍। ଦେଖିଦିଅନ୍ତୁ। ଏବେ ଆମେ ତାକୁ କେକ୍ ଟିନ୍ରେ ପୂରେଇ ଦେବା। କେକ୍ ଟିନ୍ରେ ପୂରେଇବା ପୂର୍ବରୁ ଆମେ ଗୋଟେ ଜାଗା ମୁଁ ଦେଖନ୍ତୁ ନେଇଯାଇଛି, ତ ଏଇଥିରେ ମୁଁ ବନେଇବି। ତ ଗୋଟେ ବଡ଼ ଜାଗା ନେଇ ନେଇଛି। ତ ଏବେ ଆମେ ତାର ଫ୍ଲେମ୍କୁ ଅନ୍ କରିଦେଉଛି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଆଉ ମୋ ପାଖରେ ଏଇ ଲୁଣ ଥିଲା। ଏଇ ଲୁଣ ମୁଁ ଆଗରୁ ବି ୟୁଜ୍ କରିଛି କେକ୍ରେ, ତ ସେଇ ଲୁଣକୁ ମୁଁ ରଖିଛି, ସେ ଆଉ ଥରେ ୟୁଜ୍ କରିବି। ଲୁଣ ଦେଇଦେଲି। ତ ତାକୁ ଏମିତି ପୁରା ସମାନ କରିଦେବା। ପାଖରେ ଷ୍ଟାଣ୍ଡ ନାହିଁ, ବଡ଼ ଷ୍ଟାଣ୍ଡ, ସେଟା ହେଉନି। ତ ଏଇଟା ଗୋଟେ ଛୋଟ ପ୍ଲେଟ୍, ଏମିତିକା ଷ୍ଟିଲ୍ର ପ୍ଲେଟ୍ ମୁଁ ରଖିଦେଲି ଓଲଟେଇକିରି। ମୁଁ ଏଇଟାକୁ 10 ମିନିଟ୍ ପ୍ରି ହିଟ୍ କରିଦେଉଛି। କେକ୍ ଟିନ୍ ନେଇ ନେଇଛି ମିଡ଼ିୟମ୍ ସାଇଜ୍ର। ତ କେକ୍ ଟିନ୍ଟାକୁ ଟିକେ ଗ୍ରୀସ୍ କରିନେବି ଅଏଲ୍ରେ। ତା ସାଇଜ୍ରେ ମୁଁ କାଟି ନେଇଥିଲି ବେକ୍ ପେପରଟେ, ତ ସେଇଟା ଲଗେଇ ଦେଉଛି। ତା ଉପରେ ବି ଟିକେ ତେଲ ପକେଇ ଦେଇଛି, ସେଇଟା ବି ଟିକେ ଗ୍ରୀସ୍ କରିନେଉଛି। ମୁଁ ଗ୍ରୀସ୍ କରିନେଲି ଅଏଲ୍ରେ। ତ ଏବେ ମୁଁ ଯେଉଁ କେକ୍ର ବ୍ୟାଟରଟା ବନେଇକି ରଖିଥିଲି, ସେଇଟା ପୂରେଇ ଦେଉଛି ତା ଭିତରେ। ତାକୁ ଟିକେ ଆମେ ଟାପ୍ କରିନେବା, ତାକି ବବଲ୍ସ ନ ରହିବ। ଏମିତି ହଲେଇ ଦେବା। ମୁଁ କେକ୍ ବ୍ୟାଟର ପୂରେଇକି ରଖିଦେଲି। ତ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ସେଠି କେକ୍ ଟିନ୍ ପୂରେଇ ଦେବା। ଦେଖନ୍ତୁ, ମୁଁ ଏଇଠି କେକ୍ ଟିନ୍ ରଖିଦେଲି। ଆଉ ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ମୁଁ ରଖିଛି। 50ରୁ 55 ମିନିଟ୍ ରଖିବା, ଦେଖିବା ତାପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଥିଲି, ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। କାହିଁକିନା ମୋର ମାନେ ଆଞ୍ଚଟା ଆପଣଙ୍କର ଡିପେଣ୍ଡ କରେ, ଆପଣଙ୍କର କେମିତିକା ହିଟର୍, କେମିତିକା କ'ଣ। ଏଠିକାର ଆଞ୍ଚ ଅଲଗା ତ ଜର୍ମାନୀରେ। ତ ମୁଁ ମିଡ଼ିୟମ୍ରେ ରଖିଥିଲି, କିନ୍ତୁ ଏ ଘଣ୍ଟାରେ ହେଇନଥିଲା। ମୁଁ ଆଉ କିଛି ସମୟ ରଖିଥିଲି, ପୁରା ଦେଢ଼ ଘଣ୍ଟା ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେକ୍, ଦେଖନ୍ତୁ।
Happy birthday to you. Happy birthday to you. Happy birthday, dear Subha. Happy birthday to you.
Thank you ବାବା।
Yeah.
ଦେଖିଇଦିଅ।
ଆଶୀର୍ବାଦ ଦି। ଫାର୍ଷ୍ଟ ଟାଇମ୍ କେକ୍ ବନେଇଛ, ବହୁତ ଟେଷ୍ଟି କରିଦେଇଛ।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କାହାର ବର୍ଥଡେ ଥିଲା। ମୁଁ ଆପଣଙ୍କୁ କହୁନଥିଲି, ମୋରି ବର୍ଥଡେ ଥିଲା। ମୁଁ ମୋ ନିଜ ବର୍ଥଡେରେ ନିଜେ କେକ୍ ବନେଇଲି ଆଉ ଆପଣମାନଙ୍କୁ ଦେଖେଇଲି, କାଟିଲି ବି। ତ ହୋପ୍ କି ଆପଣମାନେ ଏନ୍ଜୟ କରିଥିବେ। ରାତି ବହୁତ ହେଲାଣି, ମାନେ ମୋତେ ବହୁତ ନିଦ ଲାଗିଲାଣି, ଦିନ ସାରା ବହୁତ କାମ। ତ 12:30 ହେଇଗଲାଣି। ତ ଆଜି ମଦର୍ସ ଡେ, ତ ସବୁ ଭିଉଅର୍ସମାନଙ୍କୁ ହାପି ମଦର୍ସ ଡେ। ଆପଣମାନଙ୍କର ସବୁବେଳେ ମାଆଙ୍କର ଦେହ ସବୁବେଳେ ସୁସ୍ଥ ଥାଉ, ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରିଦେଇଯିବେ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ। ତ ରହିଲି friends, till then take care, bye bye.